ଶବକୁ ରାସ୍ତାରେ ରଖି ରାସ୍ତାରୋକ କରିଥିବା ଗ୍ରାମବାସୀଙ୍କ ଦାବିକୁ ଅଣଦେଖା କରି ଶେଷରେ ଶବକୁ ଜବରଦସ୍ତ ଉଠାଇ ଆଣିଲା ପୋଲିସ। ଗତକାଲି ସନ୍ଧ୍ୟାରେ ସ୍କୁଲ ସାରି ଘରକୁ ଫେରୁଥିବା ବେଳେ ବାଙ୍କ ଛକ ନିକଟରେ ବାଙ୍କ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମହାନ୍ତିଙ୍କୁ ପଛପଟୁ ଧକ୍କା ଦେଇଥିଲା ପୋଲିସ ଗାଡ଼ି। ଗାଡ଼ିରେ ଯୋଡ଼ା ଥାନା ଅଧିକାରୀଙ୍କ ସହିତ ବିଲେଇପଦା ଫାଣ୍ଡି ଅଧିକାରୀ ଓ ଜଣେ କନେଷ୍ଟବଳ ବସିଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଥାନା ଅଧିକାରୀ ନିଜେ ଗାଡ଼ି ଚାଳନା କରୁଥିଲେ। ତେବେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବାଙ୍କ ଛକ ନିକଟରେ ଶିକ୍ଷକଙ୍କୁ ଧକ୍କା ଦେବା ଯୋଗୁଁ ଘଟଣାସ୍ଥଳରେ ଶିକ୍ଷକଙ୍କ ମୃତ୍ୟୁ ହୋଇଥିଲା। ଧକ୍କା ଦେବା ପରେ ଗାଡ଼ିକୁ ବ୍ରେକ୍ ଦେଇ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରାଯାଇଥିବା ବେଳେ ପୋଲିସ ଗାଡ଼ିର ଆଗ ଚକ ଅଚଳ ହୋଇପଡ଼ିଥିଲା। ତେବେ ଦୁର୍ଘଟଣା ପରେ ନିକଟରେ ହେଉଥିବା ବାଙ୍କ ସାପ୍ତାହିକ ହାଟରୁ ଲୋକଙ୍କ ଗହଳି ବଢ଼ିବା ଆଂଶିକ ଦେଖି ପୋଲିସ ବାବୁମାନେ ସଙ୍ଗେ ସଙ୍ଗେ ମୃତଦେହକୁ ଗାଡ଼ିରେ ଲଦି ଅଚଳ ଚକାରେ ଗାଡ଼ିକୁ ଜାମୁଦଳକ ଯାଏଁ ନେଇ ଆସିଥିଲେ। ତେବେ ଜାମୁଦଳକ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିର ଚକ ବଦଳ କରିବାକୁ ଚେଷ୍ଟା କରିଥିବା ବେଳେ ଚମ୍ପୁଆ ପଟୁ ଚମ୍ପୁଆ ଥାନା ଗାଡ଼ି 108 ଆମ୍ବୁଲାନ୍ସ ଗାଡ଼ିରେ ଶବକୁ ଡାକ୍ତରଖାନା ପଠାଇ ଦେଇ ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଚମ୍ପୁଆ ଥାନାରେ ଜିମା ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡ଼ିରେ ମାତ୍ର 3 ଜଣ ପୋଲିସ ଥିବାବେଳେ ଗାଡ଼ିରେ ନିଜେ ଥାନା ଅଧିକାରୀ ଗାଡ଼ି ଚାଳନା କରୁଥିଲେ। ବାସୁଦେବପୁର ପଟୁ ଗାଡ଼ିଟି ଅତି ତୀବ୍ର ବେଗରେ ଆସୁଥିବାରୁ ଏହି ଦୁର୍ଘଟଣା ଘଟିଥିବା ସେଠାରେ ଉପସ୍ଥିତ ଥିବା ଲୋକମାନେ କହୁଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ କହୁଥିବା ବେଳେ ଏନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକେ ସଙ୍ଗେ ସଙ୍ଗେ ଚମ୍ପୁଆ ଡାକ୍ତରଖାନାକୁ ଆସି ଡାକ୍ତରଖାନାରୁ ମୃତକଙ୍କ ଶବକୁ ନେଇ ବାଙ୍କ ଛକରେ ରାସ୍ତାରୋକ କରିଥିଲେ। ପରେ ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, ଚମ୍ପୁଆ ଉପଜିଲ୍ଲାପାଳ ଗୌରହରି ବେହେରା, ସଦର ଏସ୍ଡିପିଓ ଶ୍ରୀ ହର୍ଷ ମିଶ୍ର, ଚମ୍ପୁଆ ଅତିରିକ୍ତ ତହସିଲଦାର ଶାନ୍ତନୁ ନାୟକ ଏକ ପ୍ଲାଟୁନ୍ ଫୋର୍ସ ସହ ଘଟଣାସ୍ଥାନକୁ ଯାଇ ପ୍ରଥମେ ବୁଝାସୁଝା କରିଥିଲେ ହେଁ ଲୋକଙ୍କ ଜିଦ୍ ଆଗରେ କୌଣସି ସମାଧାନ ହୋଇପାରିନଥିଲା। ଆଜି ସକାଳୁ ବାଙ୍କ ଉଚ୍ଚ ବିଦ୍ୟାଳୟ, ଚିମିଳା ପ୍ରାଥମିକ ବିଦ୍ୟାଳୟ, ଚିମିଳା ନୋଡାଲ ସ୍କୁଲର ଛାତ୍ରଛାତ୍ରୀ ରାସ୍ତାରୋକରେ ସାମିଲ ହୋଇ ସମସ୍ୟାକୁ ଅଧିକ ଗମ୍ଭୀର କରିଦେଇଥିଲେ। ତେବେ ଅବସ୍ଥା ଅସମ୍ଭାଳ ଦେଖି ପୋଲିସ ପୁଣି ଏକ ପ୍ଲାଟୁନ୍ ରିଜର୍ଭ ପୋଲିସକୁ ଘଟଣାସ୍ଥଳକୁ ଡକାଇ ଆଲୋଚନା କରିବାକୁ ଚେଷ୍ଟା କରି ବିଫଳ ହୋଇ ଶେଷରେ ମୃତଦେହକୁ ଜବରଦସ୍ତ ଧାରଣାସ୍ଥଳରୁ ଉଠାଇ ଆଣିଥିଲେ। ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଥିଲେ ହେଁ ପୋଲିସ କୌଣସି ଗୁରୁତ୍ୱ ନ ଦେଇ ଲାଠି ଚଳାଇ ଭୟଭୀତ କରି ଶବକୁ ନେଇ ଆସି ଚମ୍ପୁଆ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ଦେଇଥିଲେ। ଏପରିକି ଡାକ୍ତରଖାନାରେ ମଧ୍ୟ ପୋଲିସ ଛାଉଣି ମଧ୍ୟରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ସୂଚନାରୁ ଜଣାପଡ଼ିଛି ଯେ ଉକ୍ତ ପୋଲିସ ଅଧିକାରୀଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।